ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉପଲକ୍ଷେ ତ୍ରିଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଥାନୱାଲ ପଞ୍ଚାୟତ କାନପୁର ଗ୍ରାମରେ ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ଉପଲକ୍ଷେ ଯଜ୍ଞ କ୍ରିୟାନୁଷ୍ଠାନ କମିଟି ସଭ୍ୟଙ୍କ ଆନୁକୂଲ୍ୟରେ ପ୍ରଭୁ ରାମେଶ୍ୱର ମହାଦେବଙ୍କ ଉଦ୍ଦେଶ୍ୟରେ ତ୍ରିଦିବସାତ୍ମକ ବିଶ୍ୱଶାନ୍ତି ମହାଯଜ୍ଞ ଚଳିତ ମାସ 15 ତାରିଖ ଶନିବାରଠାରୁ ଆରମ୍ଭ ହୋଇ 17 ତାରିଖ ସୋମବାର ଦିନ ଯଜ୍ଞର ପୂର୍ଣ୍ଣାହୁତି ପର୍ବର ପରିସମାପ୍ତି ଘଟିଛି। ମନୋଜ କୁମାର ଜେନା ଓ ବିନତୀ ଜେନା ଯଜ୍ଞର କର୍ତ୍ତାକର୍ତ୍ତି ଭାବରେ ଯଜ୍ଞ ମଣ୍ଡପରେ ଉପବେଶନ କରି ସମର୍ପିତ ଭାବେ ଘୃତାହୁତି ପ୍ରଦାନ କରିବା ସହିତ ପରିଶେଷରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ବେଦଜ୍ଞ ମୁଖ୍ୟ ପଣ୍ଡିତ ନାରାୟଣ ଶତପଥୀ ଓ ତାଙ୍କର ସହଯୋଗୀ ପଣ୍ଡିତ ଦୀପ୍ତି ନାରାୟଣ ଶତପଥୀ, କଳାକାହ୍ନୁ ସାମନ୍ତରାୟ, ପଦ୍ମନାଭ ଶତପଥୀ, ଗୌରାଙ୍ଗ ଶତପଥୀ, ନୀଳମାଧବ ଶତପଥୀ, ଚନ୍ଦନ କୁମାର ମିଶ୍ର, ବିରଞ୍ଚି ନାରାୟଣ ଶତପଥୀ, ପ୍ରଦୀପ କୁମାର ମିଶ୍ର ପ୍ରମୁଖଙ୍କ ମନ୍ତ୍ରୋଚ୍ଚାରଣରେ ପୀଠସ୍ଥଳୀ ଭାବମୟ ପରିସ୍ଥିତି ସୃଷ୍ଟି ହୋଇଥିଲା ବେଳେ ଗ୍ରହ ବିପ୍ର ଗଣେଶ୍ୱର ନାୟକ ରାମେଶ୍ୱର ମହାଦେବଙ୍କ ଜାତକ ତିଆରି କରିଥିଲେ। ପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ଆଶାରେ ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ସାଧୁ ସନ୍ଥ, ଶ୍ରଦ୍ଧାଳୁ, ଭଗବତ ପ୍ରେମୀ ପୀଠସ୍ଥଳୀରେ ଉପସ୍ଥିତ ହୋଇ ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଯଜ୍ଞର ରୀତିନୀତି ଅନୁସାରେ ଯଜ୍ଞ କମିଟିର ସଦସ୍ୟମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅଙ୍କୁରାରୋପଣ, କଳାସାଧିବାସ, ସୂର୍ଯ୍ୟପୂଜା, ଅର୍ଘ୍ୟଦାନ, ଗୋପୂଜା, ଗୁରୁପୂଜା, ଧରିତ୍ରୀ ପୂଜା, ହନୁମାନ ଚାଳିଶା, ଗୀତା ଭାଗବତ ପଠନ, ଯଜ୍ଞାହୁତି ଓ ଶେଷ ସନ୍ଧ୍ୟାରେ ପୂର୍ଣ୍ଣାହୁତି ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କାନପୁର ଗ୍ରାମର ସମସ୍ତ ଗ୍ରାମବାସୀ ସାହାଯ୍ୟ ସହଯୋଗ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ଶ୍ରୀନିବାସ ଜେନା, କାନପୁର ଥାନୁଆ। ଏ ପ୍ରଭୁଙ୍କ ବାବଦରେ ମୋର କିଛି କହିବାର ଅଧିକାର ବି ନାହିଁ। ଯାହା ହେଇଛି ସେ ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁ ତାଙ୍କର ଆପେ ଆପେ ହେଇଛନ୍ତି, ମୁଁ କିଛି କହିପାରିବିନି।
ଆଜ୍ଞା, ଆପଣ ନିଶ୍ଚିତ ଭାବରେ କହିବେ କି ଆପଣ ପ୍ରଭୁ?
ମୁଁ ଏଠି ମାଆଙ୍କ ସେବକ, ମାଆଙ୍କ ସେବକ ହଉ, ଏବେ ବାବାଙ୍କ ସେବକ, ମୁଁ ହେଉଛି ପ୍ରଭୁଙ୍କର ସେବକ।
3 ଦିନ ଧରି
କାନପୁର ଗ୍ରାମବାସୀ ହେଲେ ଆର ମାଲିକ।
3 ଦିନ ଧରି ଯଜ୍ଞର ରୀତିନୀତି କିଭଳି ଭାବରେ ସମ୍ପନ୍ନ ହୋଇଥିଲା?
3 ଦିନ ଧରି ଯଜ୍ଞ ନୀତିକାନ୍ତି ସମୟ ଅନୁସାରେ 14 ତାରିଖ ଅଙ୍କୁରାରୋପଣ କରାଯାଇଥିଲା, 15 ତାରିଖ କଳସ ଯାତ୍ରା, ଅଗ୍ନିସ୍ଥାପନ ଯଜ୍ଞ କୁଣ୍ଡରେ, 16 ତାରିଖ ସ୍ନାନ, ଆଜି 17 ତାରିଖ ଠାକୁରଙ୍କୁ ନ୍ୟାସ କରାଯାଇ ମନ୍ଦିର ଭିତରେ ସ୍ଥାପନା କରାଗଲା। ଆଜି ମହାପ୍ରଭୁ ମନ୍ଦିର ବିଜେ କଲେ, ଯଜ୍ଞର ପୂର୍ଣ୍ଣାହୁତି ବି ଆଜି ସମାପନ କରାଗଲା।
ଯାହା ଦେଖିବାକୁ ମିଳୁଛି, ତାର କାରଣ କ'ଣ?
ଆ ପଛରେ କାରଣ କ'ଣ? ପ୍ରଭୁଙ୍କ ଇଚ୍ଛା। ଆମ ଛୋଟିଆ ଗାଁଟେ ହେଲେ ବି ଆମେ 27 ଜଣ ଖୋଜୁଥିଲୁ, କିନ୍ତୁ ଆମ କତିରେ 61 ଜଣ ପହଞ୍ଚିଲେ କଳସ ଉଡ଼େଇବା ପାଇଁ, ଯେଉଁଟାକି ପ୍ରଭୁଙ୍କ ମହିମା। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ। ପ୍ରଭୁଙ୍କ କତିରେ ଆମେ ଶରଣାର୍ଥ, କାନପୁର ଗ୍ରାମବାସୀ ପୁରା ଶରଣାର୍ଥ। ଦର୍ଶକମାନଙ୍କ କତିରେ, ଭକ୍ତମାନଙ୍କ କତିରେ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଯାହା କରିବ ପ୍ରଭୁ ସେ ରାମେଶ୍ୱର ମହାଦେବ କରିବେ, ଆମେ କିଛି
ଓକେ।